ତେବେ ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ମ୍ୟାଚ୍ ବାତିଲ ଯୋଗୁଁ ପ୍ୟାଟ୍ କମିନ୍ସଙ୍କ ହାଇଦ୍ରାବାଦକୁ ଏକ ବଡ଼ ଝଟକା ଲାଗିଛି। ଦଳଟି ଏବେ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଯାଇଛି। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ଖେଳି ମାତ୍ର 133 ରନ୍ କରିଥିଲା। କିନ୍ତୁ ଦ୍ୱିତୀୟ ଇନିଂସ ଆରମ୍ଭ ହେବା ପୂର୍ବରୁ ବର୍ଷା ଆରମ୍ଭ ହୋଇଗଲା। ପ୍ରାୟ ଦେଢ଼ ଘଣ୍ଟା ଧରି ବର୍ଷା ହୋଇଥିଲା। ତାପରେ ଖେଳ ପାଇଁ ପରିସ୍ଥିତି ଅନୁକୂଳ ନଥିବାରୁ ଅମ୍ପାୟାର ମ୍ୟାଚ୍ ବାତିଲ ଘୋଷଣା କଲେ। ତେବେ ନିୟମ ଅନୁଯାୟୀ ଯେତେବେଳେ ମ୍ୟାଚ୍ ବାତିଲ ହୋଇଥିଲା, ଉଭୟ ଦଳକୁ ଗୋଟିଏ ପଏଣ୍ଟ ଲେଖାଏଁ ଦିଆଯାଇଥିଲା। ଦିଲ୍ଲୀର ଆଶା ଏବେ ବି ଉଜ୍ଜୀବିତ, କିନ୍ତୁ ହାଇଦ୍ରାବାଦର ଯାତ୍ରା ଏଠାରେ ଶେଷ ହୋଇଗଲା। ତେବେ ଆପଣଙ୍କୁ କହି ରଖୁଛି ଯେ ହାଇଦ୍ରାବାଦରେ ରାତି ପ୍ରାୟ 9:30ରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଯୋଗୁଁ ସନରାଇଜର୍ସର ଇନିଂସ ଆରମ୍ଭ ହୋଇପାରିଲା ନାହିଁ। ତେବେ ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିବା ପାଇଁ ହାଇଦ୍ରାବାଦକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍ ଜିତିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ହାଇଦ୍ରାବାଦ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଯାଇଛି। ତେବେ ଏପର୍ଯ୍ୟନ୍ତ ତିନୋଟି ଦଳ ଆଇପିଏଲ୍ 2025ରୁ ବାଦ୍ ପଡ଼ିଛି। ହାଇଦ୍ରାବାଦ ତୃତୀୟ ଦଳ ଥିଲା ଯିଏ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ତେବେ ଏହା ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରିୟାନ ପରାଗଙ୍କ ରାଜସ୍ଥାନ ରୟାଲ୍ସ ମଧ୍ୟ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛନ୍ତି। ହେଲେ ଦିଲ୍ଲୀ କ୍ୟାପିଟାଲ୍ସ ବିଷୟରେ କହିବାକୁ ଗଲେ, ସେମାନେ 11ଟି ମ୍ୟାଚ୍ ଖେଳି 13 ପଏଣ୍ଟ ପାଇଛନ୍ତି। ଦଳର ଆଶା ଏବେ ବି ଉଜ୍ଜୀବିତ ଅଛି। ପଏଣ୍ଟ ଟେବୁଲରେ ଦିଲ୍ଲୀ ପଞ୍ଚମ ସ୍ଥାନରେ ଅଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।